ବୁଟ ଡାଲିର ଗୋଟେ ପ୍ରକାର ରେସିପି ଖାଇକି ଯଦି ଆପଣମାନେ ବୋର୍ ହେଇଗଲେଣି ବା ସୋୟାବିନ୍ର ଗୋଟେ ପ୍ରକାର ରେସିପି ଖାଇକି ବୋର୍ ହେଇଯାଉଛନ୍ତି, ତାହେଲେ ଆଜିର ରେସିପି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଏହି ଉପାୟରେ ଗୋଟେ ଥର ବୁଟ ଡାଲି ଓ ସୋୟାବିନ୍ର ତରକାରୀକୁ ବନାନ୍ତୁ, ଦେଖିବେ ୟା ଆଗରେ ଆପଣମାନଙ୍କୁ ମାଛ ମାଂସ ତରକାରୀ ମଧ୍ୟ ଫିକା ଲାଗିବ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପିକୁ ଆରମ୍ଭ କରିବା। ପ୍ରଥମେ ଗୋଟେ ମିକ୍ସିଂ ବାଉଲଟେ ନେବା। ତାପରେ 25 ଗ୍ରାମ ପାଖାପାଖି ଏଇଠି ଆମେ ସୋୟାବିନ୍ ବଡ଼ି ନେବା। ଏଇଠି ମୁଁ ଛୋଟ ଦାନା ବାଲା ସୋୟାବିନ୍ ବଡ଼ି ନେଇଛି। ଆପଣମାନଙ୍କ ପାଖରେ ଛୋଟ ଦାନା, ବଡ଼ ଦାନା ଯାହା ବି ଥିବ, ଆପଣମାନେ ନେଇପାରିବେ। ଏବେ କ'ଣ କରିବା ନା, ଏଥିରେ ଆମେ ଗରମ ପାଣି ଦେବା। ଗରମ ପାଣି ଦେଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ କଭର କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍ ବଡ଼ିକୁ ଏଇଠି ଆମେ ବତୁରିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ରେଡ଼ି କରିନେବା। ଏଇଠି ଦେଖନ୍ତୁ, 100 ଗ୍ରାମର ବୁଟ ଡାଲିକୁ 3 ଘଣ୍ଟା ପୂର୍ବରୁ ବତୁରିବା ପାଇଁ ଛାଡ଼ିଥିଲି। ବୁଟ ଡାଲି ଏଇଠି ଭଲ ଭାବରେ ବତୁରି ଯାଇଛି। ବୁଟ ଡାଲିକୁ 2-3 ଥର ମୁଁ ଧୋଇ ନେଇଥିଲି, ଆଉ ଧୋଇବା ଦରକାର ନାହିଁ। ଏବେ ଆମେ ଗୋଟେ ଛୋଟ ମିକ୍ସିଂ ଜାର୍ଟେ ନେବା। ବତୁରେଇକି ରଖିଥିବା ସବୁଯାକ ବୁଟ ଡାଲିକୁ ସେଇଥିରେ ଦେଇଦେବା। ତା ସହିତ ଛୋଟ ଖଣ୍ଡେ ଅଦା ଦେବା, 8ରୁ 10 ପାଖୁଡ଼ା ଏଠି ରସୁଣ ଦେବା, 4-5ଟା କଞ୍ଚା ଲଙ୍କା। ତାପରେ ଆକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଠି ଆମର ବୁଟ ଡାଲି ରେଡ଼ି ହେଇଗଲା। ବୁଟ ଡାଲିକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଦେଖନ୍ତୁ, ସୋୟାବିନ୍କୁ ବତୁରିବାର ପାଖାପାଖି 5 ମିନିଟ୍ ହେଇଯାଇଛି। ଆପଣମାନଙ୍କୁ ଏଠି ମୁଁ ଦେଖୁଛି, ଦେଖନ୍ତୁ, ସୋୟାବିନ୍ କେତେ ଭଲ ଭାବରେ ବତୁରି ଯାଇଛି, କେତେ ଭଲ ଭାବରେ ନରମ ମଧ୍ୟ ହେଇଯାଇଛି। ଏବେ କ'ଣ କରିବା ନା, ସୋୟାବିନ୍କୁ 2-3 ଥର ସଫା ପାଣିରେ ଭଲ ଭାବରେ ଟିକେ ଧୋଇ ନେବା, ତାକୁ ଚିପୁଡ଼ିକି ନେଇ ଆସିବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଧୋଇକି ଚିପୁଡ଼ିକି ନେଇ ଆସିଛି। ଏବେ ଆମେ ଗୋଟେ ଛୋଟ ମିକ୍ସିଂ ଜାର୍ରେ ନେବା। ଏ ବତୁରେଇକି ରଖିଥିବା ସବୁଯାକ ସୋୟାବିନ୍କୁ ଜାର୍ରେ ଦେଇଦେବା। ତାପରେ ଟିକେ ଖଦଡ଼ା ରଖିକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଛୋଟ ଜାର୍ରେ ହେଲାନି, ସେଥିପାଇଁ ତାକୁ ମୁଁ ବଡ଼ ଜାର୍କୁ ଟ୍ରାନ୍ସଫର୍ କରିଦେଇଥିଲି। ଏଇଠି ଦେଖନ୍ତୁ, ଟିକେ ଖଦଡ଼ା ଖଦଡ଼ା ଅଛି। ଏଇଭଳି ଭାବେ କ'ଣ କରିବେ ନା, ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆମେ ଗୋଟେ ମିକ୍ସିଂ ବାଉଲଟେ ନେବା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସବୁଯାକ ସୋୟାବିନ୍ ବଡ଼ିକୁ ଏଥିରେ ଦେଇଦେବା। ତା ସହିତ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ବୁଟ ଡାଲି, ତାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଖାଇବା ସୋଡ଼ା, ଯେଉଁ ସୋଡ଼ା ଆମେ ବରା ପକୁଡ଼ି ବନାଇବା ପାଇଁ ବ୍ୟବହାର କରିଥାଉ। ତା ସହିତ ପକାଇଦେବା ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ମିଟ୍ ମସଲା। ତା ସହିତ କିଛି ଧନିଆ ପତ୍ର ପକାଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଯଦି ଆପଣମାନଙ୍କୁ ବ୍ୟାଟରଟା ଟିକେ ପତଲା ଲାଗୁଥିବ, ତାହେଲେ କ'ଣ କରିବେ ନା, ଗୋଟେ ଚାମଚ ଖଣ୍ଡେ ବେସନ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଗୋଟେ ବଲ୍ ତିଆରି କରିବା। ଯଦି ବାଇଣ୍ଡିଂଟା ଠିକ୍ ଆସିଛି, ତାହେଲେ ଜାଣିବେ ଯେ ବ୍ୟାଟରଟା ପୁରା ପରଫେକ୍ଟ ଅଛି। ଆଉ ଯଦି ଟିକେ ପତଲା ଲାଗୁଥିବ, ତାହେଲେ କ'ଣ କରିବେ ନା, ଆଉ ଗୋଟେ ଚାମଚ ବେସନ ଦେଇକି ଭଲ ଭାବରେ ଗୋଳେଇ ନେବେ। ତ ଏଠି ଦେଖନ୍ତୁ, ଆମର ବ୍ୟାଟର ପୁରା ପରଫେକ୍ଟ ଅଛି, ଆଉ ବେସନ ପକାଇବା ଦରକାର ନାହିଁ। ଏବେ କ'ଣ କରିବା ନା, ଛୋଟ ଛୋଟ ବଲ୍ ସବୁ ତିଆରି କରିନେବା। ଏଇଠି ଯେଉଁ ଆମେ ବଲ୍ ସବୁକୁ ତିଆରି କରିବା, ବେଶୀ ବଡ଼ ବଡ଼ ସାଇଜ୍ର କରିବାନି, ଟିକେ ଛୋଟ ସାଇଜ୍ର କରିବା। ବେଶୀ ବଡ଼ ସାଇଜ୍ର କରିଦେଲେ କ'ଣ ହେବ ନା, ସିଝିବାକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଏଇ ସାଇଜ୍ର ବଲ୍ ସବୁ ତିଆରି କରିନେବେ। କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ କିଛିଟା ବଲ୍ ସବୁ ତିଆରି କରିନେଇଛି। ଏବେ ଚାଲନ୍ତୁ ଏ ବଲ୍ ସବୁକୁ ଆମେ ଫ୍ରାଏ କରିନେବା। ଏ ବଲ୍ ସବୁକୁ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ଦେଇଛି। ତେଲକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲା ପରେ ଆମେ ଯେଉଁ ତିଆରି କରିକି ରଖିଥିଲେ ବଲ୍ ସବୁକୁ ତେଲରେ ପକାଇଦେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି ନା ଲୋ କରିବାନି। ତେଲକୁ ଏଇଠି ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏ ବଲ୍ ସବୁକୁ ଆମେ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବଲ୍ ସବୁକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଗୋଟେ ମିନିଟ୍ ଖଣ୍ଡେ ଛାଡ଼ିଦେବେ, ତାପରେ ଯାଇକି ଓଲଟେଇବେ। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ଗୋଟେ ମିନିଟ୍ ପରେ ଗୋଟେ ଏମିତି ପିଠା ପାତା ନେଇକି ତାକୁ ଟିକେ ଏପଟ ସେପଟ କରିନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି ଏ ବଲ୍ ସବୁକୁ ଛାଣିବାର। ଦେଖନ୍ତୁ, କେତେ କ୍ରିସ୍ପି ଆଉ ଲାଲ କଲର୍ ହେଇ ଆସିଲାଣି। ଏବେ କ'ଣ କରିବା ନା, ଏ ବଲ୍ ସବୁକୁ ଛାଣିକି ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏହାକୁ ଆମେ ସୋୟାବିନ୍ ବଡ଼ି ଓ ବୁଟ ଡାଲିର କୋପ୍ତା ମଧ୍ୟ କହିପାରିବା। ଏ କୋପ୍ତା ସବୁକୁ ଫ୍ରାଏ କଲାବେଳକୁ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ନହେଲେ କ'ଣ ହେବ ନା, ଉପର ତ ଜଲ୍ଦି ଲାଲ ହେଇଯିବ, ଭିତର କିନ୍ତୁ କଞ୍ଚା ରହିଯିବ। ଏଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଏ କୋପ୍ତା ସବୁ କେତେ ଭଲ ଭାବରେ ଫ୍ରାଏ ହେଇଛି, ଉପର କେତେ କ୍ରିସ୍ପି ହେଇଛି, ଭିତର କେତେ ନରମ ହେଇଛି। ଏବେ କ'ଣ କରିବା ନା, ଏ କୋପ୍ତା ସବୁକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ପୁଣି ଥରେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2ରୁ 3 ଚାମଚ ତେଲ ଦେବା। ତାପରେ ଗୋଟେ ତେଜପତ୍ର ପକାଇବା, ଦୁଇଟା ବଡ଼ ସାଇଜ୍ର କଟା ହେଇଥିବା ପିଆଜ ପକାଇବା। ପିଆଜ ଟିକେ ଅଧିକା ପକାଇବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପିଆଜକୁ ଏଇଠି ଆମେ ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଏଇଠି ଆମର ପିଆଜ ଲାଲ କଲର୍ ହେଇକି ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ତିଆରି କରିନେବା। ସେଥିପାଇଁ ଗୋଟେ ଛୋଟ ମିକ୍ସିଂ ଜାର୍ଟେ ନେବା। ସେଥିରେ 1 ଇଞ୍ଚ ଖଣ୍ଡେ କଟା ହେଇଥିବା ଅଦା ଦେବା, 15ରୁ 18 ପାଖୁଡ଼ା ଏଠି ରସୁଣ ଦେବା, 4-5ଟା କଞ୍ଚା ଲଙ୍କା ଦେବା। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ। ତାପରେ ଧନିଆ ପତ୍ରର କିଛି ନାସିକି ଦେବା, ଗୋଟେ କଟା ହେଇଥିବା ଟମାଟୋ ଦେବା, କିଛି ଗୋଟା ଗରମ ମସଲା ଦେବା।
ତା ସହିତ 2-3 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ତ ଏଇଠି ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏପଟେ ଦେଖିନେବା ଆମର ପିଆଜ ଭଲ ଭାବରେ ଭାଜି ହେଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ପିଆଜ ଭଲ ଭାବରେ ଲାଲ କଲର୍ ହେଇକି ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସବୁଯାକ ମସଲାକୁ କଡ଼େଇରେ ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇବା ଗୁଣ୍ଡ ମସଲା। ତ ଏଇଠି ମୁଁ ନେଇଛି ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ମିଟ୍ ମସଲା। ଏଇଠି ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ତା ସହିତ 1 ଚାମଚ ଖଣ୍ଡେ ମେଥି ପତ୍ର ପକେଇକି ଆଉ ଥରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମସଲା ଟିକେ ଶୁଖିଲା ଲାଗୁଛି। 2-3 ଚାମଚ ଖଣ୍ଡେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ କ'ଣ କରିବା ନା, ଆକୁ କଭର କରିବା। ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। କଭରକୁ ଦେଇ ସାରିଲା ପରେ ମଝିରେ ମଝିରେ କଭରକୁ ଖୋଲିକି ଟିକେ ଗୋଳେଇ ନେଉଥିବେ, ନହେଲେ ମସଲା ତଳେ ଲାଗିଯିବ। ମସଲାକୁ କଷିବାର ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ କଭରକୁ ଖୋଲି ନେଇଛି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି। ଏଇଠି ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦେଢ଼ ଗିଲାସ ଖଣ୍ଡେ ଗରମ ପାଣି ଦେବା। ଗରମ ପାଣି ଦେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ପ୍ରଥମରୁ ପାଣି ଟିକେ ଅଧିକା କରି ଦେଇଥିବେ। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିଲା ପରେ ଆଉ ଥରେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ହାଇରେ ରଖିବା ଓ କଭର କରିକି ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି 1ରୁ 1.5 ମିନିଟ୍ ହେଇଗଲାଣି। କଭରକୁ ମୁଁ ଖୋଲି ନେଇଛି। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଯେଉଁ କୋପ୍ତା ସବୁକୁ ଛାଣିକି ରଖିଥିଲେ, ସବୁଯାକ କୋପ୍ତାକୁ ତରକାରୀରେ ପକାଇଦେବା। ତ ଏଇଠି ଦେଖନ୍ତୁ, ସବୁଯାକ କୋପ୍ତାକୁ ମୁଁ ତରକାରୀରେ ପକାଇ ଦେଇଛି। ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି। କଭରକୁ ମୁଁ ଖୋଲି ନେଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇ କୋପ୍ତା କେତେ ନରମ ହେଇଛି। ଗୋଟିଏ କୋପ୍ତା ଏଇଠି ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରଟା କେତେ ଜାଲିଦାର ହେଇଛି ଆଉ କେତେ ସଫ୍ଟ ହେଇଛି। ଏବେ ଆମେ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ପକେଇକି ଆଉ ଥରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆମର ଗରମା ଗରମ ସୋୟାବିନ୍ ବଡ଼ି ଓ ବୁଟ ଡାଲିର କୋପ୍ତା ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ତରକାରୀକୁ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ୟା ଆଗରେ ଆପଣମାନଙ୍କୁ ମାଛ ମାଂସ ତରକାରୀ ମଧ୍ୟ ଫିକା ଲାଗିବ। ଭାତ, ରୁଟି, ପୁରୀ, ପରଟା ଯାହା ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।